ମୁମ୍ବାଇ ଡ୍ରଗ୍ ରେଭ୍ ପାର୍ଟିର କେସ୍ ବର୍ତ୍ତମାନ ତଦନ୍ତ କରିବେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏନେଇ ଏକ ବଡ଼ ସୂଚନା ଆସିଛି। ସମୀର ୱାଙ୍ଖଡ଼େଙ୍କୁ କିଛି ସମୟ ପାଇଁ ଏହି କେସ୍ରୁ ଏବେ ହଟେଇ ଦିଆଯାଇଛି। ଇନଭେଷ୍ଟିଗେସନ ଟିମ୍ ଯିଏକି ଆର୍ଯ୍ୟନ ଖାନ ମୁମ୍ବାଇ ଡ୍ରଗ୍ ରେଭ୍ ପାର୍ଟିର ତଦନ୍ତ କରିବେ ଏବଂ ଏହା ସହିତ ଏହି କେସ୍ଟି ବର୍ତ୍ତମାନ ମୁମ୍ବାଇ ଜୋନ୍ରୁ ଅର୍ଥାତ୍ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ପଠାଇ ଦିଆଯାଇଛି। ଏନ୍ସିବି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନେଇ ଏକ ସୂଚନା ମଧ୍ୟ ଦେଇଛନ୍ତି। ସମୀର ୱାଙ୍ଖଡ଼େ ଜୋନାଲ ଡିରେକ୍ଟର ରହିବେ ଏବଂ ମୁମ୍ବାଇ ୟୁନିଟ୍ରେ କାର୍ଯ୍ୟ କରିବେ, ଯେପର୍ଯ୍ୟନ୍ତ ଯାଏଁ ତାଙ୍କ ଉପରେ ଲାଗିଥିବା ଆରୋପର ତଦନ୍ତର ଶେଷ ନିଷ୍କର୍ଷ ସାମ୍ନାକୁ ଆସିନି। କେବଳ ସେତିକି ନୁହେଁ, ଆର୍ଯ୍ୟନ ଖାନଙ୍କ କେସ୍ ସହିତ 5ଟି ଆଉ ଏମିତି କେସ୍ ଯାହାକି ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପାଖକୁ ଯିବ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏହି କେସ୍ ଗୁଡ଼ିକୁ ଅତି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ। ଯେହେତୁ ଆର୍ଯ୍ୟନ ଖାନଙ୍କର କେସ୍ରେ ଆନ୍ତର୍ଜାତୀୟ ଡ୍ରଗ୍ ଲିଙ୍କ, ଡ୍ରଗ୍ ପେଡଲର ଏବଂ ତା ସହିତ ଅନ୍ତର୍ଜାତୀୟ ସ୍ତରରେ ରହିଥିବା ଡ୍ରଗ୍ ମାଫିଆଙ୍କ ନାଁ ଉଠୁଛି, ସେଇଥିପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏସବୁକୁ ନିଜେ ହିଁ ତଦାରଖ କରିବେ। ତା ସହିତ ଏନ୍ସିପି ନେତା ନୱାବ ମଲିକଙ୍କର ଜୋଇଁ ସମୀର ଖାନ, ଯିଏକି ଏନ୍ସିବି ଦ୍ୱାରା ଧରା ପଡ଼ିଥିଲେ, ତାଙ୍କ କେସ୍ ମଧ୍ୟ ଏହା ସହିତ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ପାଖକୁ ଯାଇଛି। ଏନ୍ସିପି ନେତା ନୱାବ ମଲିକ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ସମୀର ୱାଙ୍ଖଡ଼େଙ୍କ ଉପରେ ଅନେକ ସାରା ଅଭିଯୋଗ ବି ଆଣିଥିଲେ। ଭୁଲ ଜାତିଗତ ପ୍ରମାଣପତ୍ର ଦେବା, ନିଜ ଧର୍ମକୁ ନେଇ ମିଛ କହିବା ଏବଂ ତା ସହିତ ବଲିଉଡ ଅଭିନେତାଙ୍କ ଠାରୁ ଡ୍ରଗ୍ କେସ୍ କରି ତାଙ୍କଠାରୁ ଟଙ୍କା ଆଦାୟ କରିବା, ଏମିତି ଅନେକ ସାରା ଅଭିଯୋଗ ଆଣିଥିଲେ ଏନ୍ସିପି ନେତା ନୱାବ ମଲିକ। ତେବେ ତାଙ୍କ ନିଜ ଜୋଇଁଙ୍କର କେସ୍ଟି ସମୀର ୱାଙ୍ଖଡ଼େଙ୍କ ଅଣ୍ଡରରେ ଥିଲା। ତେବେ ଏହା ଥିଲା ମୁଖ୍ୟ କାରଣ କାହିଁକି ଏନ୍ସିପି ନେତା ନୱାବ ମଲିକ ଏ ସବୁ ଅଭିଯୋଗ ଆଣିଥିଲେ ସମୀର ୱାଙ୍ଖଡ଼େଙ୍କ ଉପରେ। ତେବେ ଯାହା କେନ୍ଦ୍ରୀୟ ଟିମ୍ କହିଛନ୍ତି, ଯେପର୍ଯ୍ୟନ୍ତ ଯାଏଁ ସମୀର ୱାଙ୍ଖଡ଼େଙ୍କର ଉପରେ ଲାଗିଥିବା ଅଭିଯୋଗର ତଦନ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଯାଏଁ କେନ୍ଦ୍ରୀୟ ଟିମ୍ ଏ ସବୁ କେସ୍କୁ ନିଜେ ଦେଖିବେ। ଏହା ସହିତ ମୁମ୍ବାଇ ଜୋନ୍ରୁ ଏହି କେସ୍ ଗୁଡ଼ିକ ବର୍ତ୍ତମାନ ସେଣ୍ଟ୍ରାଲ ଜୋନ୍ ଅର୍ଥାତ୍ ଦିଲ୍ଲୀ ସ୍ଥିତ ଏନ୍ସିବି କାର୍ଯ୍ୟାଳୟକୁ ଟ୍ରାନ୍ସଫର କରାଯାଇଛି। ସଞ୍ଜୟ ସିଂ ଏନେଇ ସୂଚନା ଦେଇଛନ୍ତି, ଯିଏକି ଡେପୁଟି ଡିରେକ୍ଟର ଅଛନ୍ତି ଏନ୍ସିବିର, ଏବଂ ତା ସହିତ ସେ ବର୍ତ୍ତମାନ ଏହି 5ଟି କେସ୍କୁ ସୁପରଭାଇଜ କରିବେ। ତା ସହିତ ସୂଚନା ଆଧାରରେ ଏହା ମଧ୍ୟ ଜାଣିବାକୁ ମିଳୁଛି ଯେ ଟୋଟାଲ 6ଟି କେସ୍ ଯାହାକି ନେସନ ୱାଇଡ୍ ଆଣ୍ଡ ଇଣ୍ଟରନ୍ୟାସନାଲ କନେକ୍ସନରେ ରହିଛି, ଏସବୁ ଉପରେ ଦରକାର ତୀକ୍ଷ୍ଣରୁ ତୀକ୍ଷ୍ଣ, ସୂକ୍ଷ୍ମରୁ ସୂକ୍ଷ୍ମ ଗବେଷଣା ଏବଂ ତା ସହିତ ଏହାକୁ ତଦନ୍ତ କରିବା ପରେ ଏନେଇ ଅନ୍ୟ ରିପୋର୍ଟ ବି ଆସିବ। ତେବେ ମୁମ୍ବାଇ ସ୍ଥିତ ଏନ୍ସିବିର ଜୋନାଲ ଅଫିସରେ ଆଜି ପହଞ୍ଚିଥିଲେ ଆର୍ଯ୍ୟନ ଖାନ। ତାଙ୍କ ପ୍ରାଇଭେଟ ସିକ୍ୟୁରିଟି ରବିଙ୍କର ଗାର୍ଡରେ ଆସି ପହଞ୍ଚିଥିଲେ ଏବଂ ଏହା ସହିତ ହାଜିରା ମଧ୍ୟ ଦେଇଥିଲେ। ଅନ୍ୟପଟେ ସମୀର ୱାଙ୍ଖଡ଼େ ବର୍ତ୍ତମାନ ତଦନ୍ତର ସାମ୍ନା କରୁଛନ୍ତି। ତାଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗର ଗୋଟିଏ ପରେ ଗୋଟିଏ ଉତ୍ତର ମଧ୍ୟ ଦେଇଛନ୍ତି। ଏହା ସହିତ ସମୀର ୱାଙ୍ଖଡ଼େ ମଧ୍ୟ ନିଜ ପ୍ରତିକ୍ରିୟାରେ ଅନ୍ତର୍ଜାତୀୟ ଏବଂ ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ କହିଛନ୍ତି, "I have not been removed from the investigation. It was my writ petition in the court that the matter be probed by a central agency. So Aryan case and Samir Khan case are being probed by Delhi NCB SIT, Special Investigation Team. It's a coordination between NCB and Delhi of Mumbai." ସମୀର ୱାଙ୍ଖଡ଼େଙ୍କ କହିବା କଥା ଯେ ଅନେକ ସାରା ଦେଶର ଲୋକ ତାଙ୍କର ତଦନ୍ତ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ସେଥିରେ ନୱାବ ମଲିକଙ୍କ ଠାରୁ ଆରମ୍ଭ କରି ମହାରାଷ୍ଟ୍ରର ଶିବସେନାର ଅନେକ ସାରା ନେତା ମଧ୍ୟ ଥିଲେ। ଏଣୁ ସମୀର ୱାଙ୍ଖଡ଼େ ନିଜେ ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ନିଜ ରିଟ୍ ପିଟିସନରେ କହିଥିଲେ ଯେ ଏହି କେସ୍ଟିକୁ ସେମାନେ ତଦନ୍ତ କରନ୍ତୁ, ଯାହାଦ୍ୱାରା ଏହା ଭିତରୁ ଏକ ନିରପେକ୍ଷ ନିଷ୍କର୍ଷ ଆସିପାରିବ ଏବଂ ତଦନ୍ତ ସୁଚାରୁ ରୂପେ ହୋଇପାରିବ। କେବଳ ଯେ ଆର୍ଯ୍ୟନ ଖାନଙ୍କର କେସ୍ ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ ତା ନୁହେଁ, ସମୀର ଖାନ ଯିଏକି ଏନ୍ସିପି ନେତା ନୱାବ ମଲିକଙ୍କ ଜୋଇଁ ଏବଂ ଯିଏକି ଡ୍ରଗ୍ କେସ୍ରେ ଫସିଛନ୍ତି, ତାଙ୍କ କେସ୍ ମଧ୍ୟ ଏହି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଦେଖିବେ। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଆଉ କେଉଁ କେଉଁ ନୂଆ ନୂଆ ଗୁପ୍ତ ତଥ୍ୟ ବାହାର କରୁଛନ୍ତି ଆର୍ଯ୍ୟନ ଖାନ ଆଉ ସମୀର ଖାନଙ୍କର କେସ୍ ଭିତରୁ, ଆଉ এই ଉଭୟଙ୍କ ଫ୍ୟାମିଲି ମେମ୍ବର୍ସ ତା ସହିତ ବଲିଉଡର ମାଫିଆ ପାର୍ଟି ଏମାନେ ଯେଉଁ ଅଭିଯୋଗ ଆଣିଛନ୍ତି ସମୀର ୱାଙ୍ଖଡ଼େଙ୍କ ବିରୋଧରେ, ତାହା କେତେ ସତ ବା ମିଛ ପ୍ରମାଣିତ ହେଉଛି। ଆଉ ସବୁଠାରୁ ବଡ଼ କଥା, ଏନ୍ସିପି ନେତା ନୱାବ ମଲିକ ନିଜ ଜୋଇଁକୁ ବଞ୍ଚେଇବା ପାଇଁ ଯେଉଁ ସବୁ ଚାଲ ଖେଳୁଛନ୍ତି, ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ଉପରୁ କେତେ ଶୀଘ୍ର ପରଦା ଉଠେଇ ପାରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଯାହାର ତଦନ୍ତ ନିରପେକ୍ଷ ବୋଲି ସମସ୍ତେ ଗ୍ରହଣ କରନ୍ତି। Bureau report, Odisha Bhaskar.